ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଜଣେ SBI ଗ୍ରାହକ, ତେବେ ଆପଣ କିପରି SBI deposit form ବା ଟଙ୍କା ଜମା କରିବା ଫର୍ମକୁ ସଠିକ୍ ରୂପରେ ପୂରଣ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ପ୍ରଥମେ ଆପଣ ଡିପୋଜିଟ୍ ଫର୍ମ ନେଇ ଆସନ୍ତୁ। ଏହାପରେ ଉପରେ ଆପଣ ଦେଖିପାରିବେ ଶାଖା ବା ବ୍ରାଞ୍ଚ ନେମ୍, ଯାହାକି ଆପଣ ଲେଖିଦିଅନ୍ତୁ। ଲେଖିବା ପରେ ଆପଣ ଦେଖିପାରିବେ ଟାଇପ୍ ଅଫ୍ ଆକାଉଣ୍ଟ, ଯାହାକି SB, CA, RD, CC, TL, ଯାହା ବି ଆପଣ ଏଠାରେ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଯେହେତୁ ସେଭିଂ ଆକାଉଣ୍ଟ, ସେଥିପାଇଁ SBରେ ମୁଁ ଏଠାରେ ଟିକ୍ କରୁଛି। ନେକ୍ସଟରେ ଡେଟ୍, ଯାହାକି ଆପଣ ଯେଉଁ ଦିନ ଟଙ୍କା ଡିପୋଜିଟ୍ କରନ୍ତି, ସେହି ଦିନର ଡେଟ୍ ଏଠାରେ ଏଣ୍ଟର କରିଦିଅନ୍ତୁ। ନେକ୍ସଟରେ ଆକାଉଣ୍ଟ ନମ୍ବର, ଏଠାରେ ଆପଣ ଯେଉଁ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ଚାହାନ୍ତି, ସେଇ ଆକାଉଣ୍ଟ ନମ୍ବରଟି ଲେଖିଦିଅନ୍ତୁ। ଏହାପରେ ଯାହାଙ୍କ ନାମରେ ଖାତା ରହିଛି, ତାଙ୍କ ନାମକୁ ଏଠାରେ ଲେଖିଦିଅନ୍ତୁ, ଯାହାକି ମୁଁ ଏଠାରେ ଲେଖି ଆପଣଙ୍କୁ ଦେଖାଉଛି। ଦେନ୍ ନେକ୍ସଟରେ cash deposit in account number, ଯାହାକି ଆପଣ ଏଠାରେ ଯେତେ ଟଙ୍କା ଡିପୋଜିଟ୍ କରିବାକୁ ଚାହାନ୍ତି ଲେଖିଦିଅନ୍ତୁ। ଲେଖିବା ପରେ ଆପଣ ତଳକୁ ଦେଖିପାରୁଥିବେ ଟୋଟାଲ୍ ଡିପୋଜିଟ୍, ଏଠାରେ ଆପଣ ମଧ୍ୟ ଯେତେ ଟଙ୍କା ଡିପୋଜିଟ୍ କରିବାକୁ ଚାହାନ୍ତି ଲେଖିଦିଅନ୍ତୁ। ଏହାପରେ ଫର୍ମର ରାଇଟ୍ ସାଇଡ଼୍ର ଟପ୍କୁ ଆସନ୍ତୁ। ଏଠାରେ ପୁଣି ଥରେ ଆପଣଙ୍କର ବ୍ରାଞ୍ଚର ନେମ୍ ଏଣ୍ଟର କରିଦିଅନ୍ତୁ ଏବଂ ଡେଟ୍ ମଧ୍ୟ ଲେଖିଦିଅନ୍ତୁ। ଏହାପରେ ସେଭିଂ ବ୍ୟାଙ୍କ ଉପରେ ଟିକ୍ ମାରନ୍ତୁ ଏବଂ ପୁଣି ଥରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ଆକାଉଣ୍ଟ ନମ୍ବରଟି ଏଣ୍ଟର କରିବା ପରେ ଫର୍ କ୍ରେଡ଼ିଟ୍ ଅଫ୍ ବ୍ୟାଙ୍କ ଆକାଉଣ୍ଟରେ ଖାତାଧାରୀଙ୍କ ନାମ ଏଠାରେ ଲେଖିଦିଅନ୍ତୁ। ନେକ୍ସଟରେ ଆପଣ ଯେତେ ଟଙ୍କା ମଧ୍ୟ ଡିପୋଜିଟ୍ କରିବାକୁ ଚାହାନ୍ତି, ତାହା ଏଠାରେ ଅକ୍ଷରରେ ଲେଖିଦିଅନ୍ତୁ। ତଳକୁ ଆପଣଙ୍କର ଶାଖାର ନେମ୍ ଏଣ୍ଟର କରିବା ସହିତ ବ୍ରାଞ୍ଚ କୋଡ୍ ନମ୍ବର ଯଦି ଜାଣନ୍ତି, ତାହେଲେ ଲେଖିଦିଅନ୍ତୁ, ନଚେତ୍ ଛାଡ଼ି ଦିଅନ୍ତୁ। ଏଠାରେ ପୁଣି ଥରେ ଆପଣ ଯେତେ ଟଙ୍କା ଡିପୋଜିଟ୍ କରିବାକୁ ଚାହାନ୍ତି ଏଣ୍ଟର କରିଦିଅନ୍ତୁ। ଡିପୋଜିଟ୍ ଆମାଉଣ୍ଟ ଏଣ୍ଟର କରିବା ପରେ ଆପଣ ତଳେ ଦେଖିପାରୁଥିବେ ଟୋଟାଲ ଡିପୋଜିଟ୍, ଏଠାରେ ମଧ୍ୟ ଆପଣ ଟୋଟାଲ ଡିପୋଜିଟ୍କୁ ଏଣ୍ଟର କରିଦିଅନ୍ତୁ। ଟୋଟାଲ ଡିପୋଜିଟ୍କୁ ଏଣ୍ଟର କରିବା ପରେ ଆପଣ ତଳେ ଦେଖିପାରୁଥିବେ ଫୋନ୍ ନମ୍ବର, ଯାହାକି ଆପଣଙ୍କର ଫୋନ୍ ନମ୍ବରଟି ଏଠାରେ ଏଣ୍ଟର କରିଦିଅନ୍ତୁ। ତା ସହିତ ଯଦି ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଜାଣନ୍ତି, ତାହେଲେ ଆପଣ ଏଠାରେ ପାନ୍ କାର୍ଡ଼ ନମ୍ବରଟି ମଧ୍ୟ ଏଣ୍ଟର କରିପାରିବେ। ଯଦି ଆପଣ 50,000ରୁ ଅଧିକ ଟଙ୍କା ଡିପୋଜିଟ୍ କରିବାକୁ ଚାହାନ୍ତି, ତାହେଲେ ପାନ୍ କାର୍ଡ଼ର ଆବଶ୍ୟକ ପଡ଼ିଥାଏ, ନଚେତ୍ ଏଠାରେ ଆପଣ ଛାଡ଼ି ଦିଅନ୍ତୁ। ଏହାପରେ ସିଗ୍ନେଚର ଅଫ୍ ଡିପୋଜିଟର, ଯାହାକି ଜମାକାରୀ ଏଠାରେ ନିଜର ସିଗ୍ନେଚର କରିଦିଅନ୍ତୁ। ଡିଟେଲ୍ସ ଏଣ୍ଟର କରିବା ପରେ ଆପଣ ବ୍ୟାକ୍ ସାଇଡ଼କୁ ଯାଆନ୍ତୁ। ଏଠାରେ ଆପଣ ଦେଖିପାରୁଥିବେ, ଯାହାକି ଆପଣ ଯେତେ ଟଙ୍କା ମଧ୍ୟ ଡିପୋଜିଟ୍ କରନ୍ତି, କେଉଁ ନୋଟ୍ କେତେ ଟଙ୍କା ଡିପୋଜିଟ୍ କରିବେ, ଏଠାରେ ଏଣ୍ଟର କରିବାକୁ ପଡ଼ିବ। ମୁଁ ଏଠାରେ 1000 ଟଙ୍କା ଡିପୋଜିଟ୍ କରିବାକୁ ଚାହୁଁଛି, ଯାହାକି ଗୋଟିଏ 500 ଟଙ୍କା ଏଠାରେ ମୁଁ ଏଣ୍ଟର କରିଦେଉଛି। ଏଣ୍ଟର କରିବା ପରେ ପୁଣି ଥରେ ମୁଁ ଏଠାରେ 100 ଟଙ୍କିଆ ପାଞ୍ଚଟି ଡିପୋଜିଟ୍ କରିବି, ଯାହାକି ମୁଁ ଏଠାରେ ଲେଖିଦେଉଛି। ଆପଣ ମଧ୍ୟ ଏହିଭଳି ଲେଖିଦିଅନ୍ତୁ। ଲେଖିବା ପରେ ଆପଣ ଦେଖିପାରୁଥିବେ ଟୋଟାଲ୍ ଆମାଉଣ୍ଟ, ଯାହାକି ଏଠାରେ 1000 ଟଙ୍କା ମୁଁ ଏଠାରେ ଲେଖିଦେଉଛି। ଏହିଭଳି ଭାବରେ ଆପଣ ଡିପୋଜିଟ୍ ଫର୍ମକୁ ଭରିପାରିବେ। ଆଉ ଯଦି ଡିପୋଜିଟ୍ କରିବା ସମୟରେ ଆପଣଙ୍କର କିଛି ବି ଡାଉଟ୍ ରହେ, ତାହେଲେ ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।